ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ବିଜୟ ଯାତ୍ରା ଅବ୍ୟାହତ ରଖିଛି। Men in blue high voltage ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ପରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଅପରାଜେୟ ଟିମ୍ ଭାବେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ଭାରତ ଏପର୍ଯ୍ୟନ୍ତ ଧୁଆନ୍ଧାର ପ୍ରଦର୍ଶନ କରି ଏହି ପୁରସ୍କାର ରାଶିର ଏକମାତ୍ର ସବୁଠୁ ବଡ଼ ଦାବିଦାର ହୋଇପାରିଛି। ଫାଇନାଲରେ ଭାରତର ବିଜୟକୁ ନେଇ ଫ୍ୟାନ୍ସ ମଧ୍ୟରେ ପ୍ରବଳ ଉତ୍ସାହ। ଏପରିକି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ମାନେ ଭାରତକୁ ଚାମ୍ପିୟନ୍ସ ଟ୍ରଫିର ବିଜେତା ଭାବେ ଘୋଷଣା କରିସାରିଲେଣି।
कप इंडिया वालों का है, किसी के बाप का नहीं है।
ଯେଉଁ ଟିମ୍ ରନର୍ସ ଅପ୍ ହେବ, ତାଙ୍କୁ ମିଳିବ ପାଖାପାଖି 10 କୋଟି। ଏହା ବ୍ୟତୀତ ପ୍ରତ୍ୟେକ ସେମିଫାଇନାଲିଷ୍ଟ ପାଇବେ ପାଖାପାଖି 5 କୋଟି।